ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇବା ଆଜିର କିଛି ଖାସ ଖବର ଉପରେ।
ଲଖନପୁର ଶିଶୁ ମନ୍ଦିର ସରସ୍ୱତୀ ପୂଜା ଅନୁଷ୍ଠିତ। ଏ ଅବସରରେ ବିଦ୍ୟାରମ୍ଭ ସଂସ୍କାର ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଜିଲ୍ଲାତି ବୀର ସୁନ୍ଦର ସାଏ ଆଉ ନେତାଜୀଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଏ ଅବସରରେ ଝାରସୁଗୁଡ଼ା ୟୁଥ୍ ଟ୍ରଷ୍ଟ ପକ୍ଷତି ବିଶାଳ ବାଇକ୍ ର୍ୟାଲି ଆଉ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବୁଢ଼ୀପଦର ନେତାଜୀ ଉଚ୍ଚ ବିଦ୍ୟାଳୟଥି ରୌପ୍ୟ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ାରେ ଜିଲ୍ଲା ପ୍ରଶାସନ ତରଫରୁ ନେତାଜୀ ଆଉ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳିତ। ଏ ଅବସରରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଦୁହି ମହାନ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍। ସରବାହାଲ ଶିଶୁ ମନ୍ଦିରଟି ଦ୍ୱୈତ ଜୟନ୍ତୀ ସାଙ୍ଗେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବିଦ୍ୟାରମ୍ଭ ମା ସରସ୍ୱତୀଙ୍କ ନାଁ ଧରିକରି 70ଟା ବିଦ୍ୟାରମ୍ଭ କରିଛନ୍।